22 ଘଣ୍ଟା ଜଳିବା ପରେ ଲିଭିଛି ସୁପରମାର୍ଟର ନିଆଁ, କିନ୍ତୁ ଏବେ ବି ମନ ଭିତରୁ ଲିଭି ପାରିନି ସେ ନିଆଁ। ଆପଣ ଦେଖୁଥିବେ, ପୁରା ବିଲ୍ଡିଂକୁ ଏବେ ସଫାସୁତୁରା କରାଯାଉଛି ଯେ ଉପରୁ ତଳ ଯାଏଁ ସବୁ ଫ୍ଲୋରରେ ପାଣି ଜମିକି ରହିଛି। ଯେହେତୁ ଗାଇଡ଼ଲାଇନ୍ ରହିଛି, ଆମେ ଉପରର ଚିତ୍ର ଆପଣଙ୍କୁ ଦେଖାଇ ପାରୁନାହୁଁ, କିନ୍ତୁ ଇଏ ହେଉଛି ଚିତ୍ର ଯେ ପୁରା ବିଲ୍ଡିଂ ଜଳି ପଡ଼ି ନଷ୍ଟ ହୋଇଯାଇଛି ଏବଂ ଯେଉଁ କିଛି ଜିନିଷ ବାକି ରହିଛି, ଯେଉଁଠି ପାଣି ଜମିକି ରହିଛି, ତାକୁ ଏବେ ସଫେଇ କାର୍ଯ୍ୟ ଚାଲିଛି। ଆଉ ଯଦି କହିପାରିବା ଯେ ପାଖାପାଖି କାଲି ଯାହା ମାଲିକଙ୍କ ସୂଚନା ରହିଥିଲା, ପାଖାପାଖି 4 କୋଟି ଟଙ୍କାରୁ ଅଧିକା ଜିନିଷ ଭିତରେ ରହିଥିଲା। ସମସ୍ତ ଜିନିଷ ଜଳି ପଡ଼ି ପାଉଁଶ ହୋଇଯାଇଛି ଏବଂ ଏପଟେ ଉପର ଦୁଇ ଏଠି ଫ୍ଲୋର ମଧ୍ୟ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ସାବଧାନତା ଦୃଷ୍ଟିରୁ ଉପରକୁ ଯିବା ପାଇଁ ସମସ୍ତଙ୍କୁ ମନା କରାଯାଇଛି। ଏବଂ ଇଏ ଚିତ୍ର ଭିତରର ଅଳ୍ପ କିଛି ଚିତ୍ର ଆପଣ ଆମେ ଦେଖାଇ ପାରୁଛୁ କ୍ୟାମେରା ମାଧ୍ୟମରେ, କିନ୍ତୁ ଭିତରକୁ ଯେହେତୁ ବାରଣ ରହିଛି। ଇଏ ଦେଖିପାରୁଥିବେ, କୌଣସି ଜିନିଷ ମଧ୍ୟ ସହି ସଲାମତ ନାହିଁ, ଅର୍ଥାତ୍ ସବୁଠି ନିଆଁର ଧାପ ବାଜିଛି ଏବଂ ସବୁ ଜିନିଷ ଜଳି ପୋଡ଼ି ପାଉଁଶ ହେଇଛି। ତ ଆମେ ଦେଖାଉଛନ୍ତି ଆପଣଙ୍କୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ଚିତ୍ର, ତଳର ଚିତ୍ର ମଧ୍ୟ ଦେଖେଇବେ ଯେ ଯେଉଁ ଆଡ଼େ ଦେଖିବେ କେବଳ ନିଆଁ ଜଳିବା ପରେ ଯେଉଁ କିଛି ଜିନିଷ ଭଗ୍ନାଂଶ ବଞ୍ଚିଛି, ସେଇ କିଛି ଜିନିଷ ହିଁ ସୁରକ୍ଷିତ ରହିଛି। ତା ବ୍ୟତୀତ ଆଉ କୌଣସି ଜିନିଷ ଏବେ ଯାଏଁ ସୁରକ୍ଷିତ ନାହିଁ। ଏପଟେ ଯଦି ଦେଖିବେ, ଯେଉଁ ବେସମେଣ୍ଟ ଆମେ କାଲି ଆପଣଙ୍କୁ ଦେଖାଉଥିଲୁ, ଯେଉଁଠି ପାଣି 3 ଫୁଟର ରହିଥିଲା, ସେଠି ମଧ୍ୟ ପାଣିକୁ ସଫା କରାଯାଇଛି। ଏବଂ ଇଏ ବାହାରର ଚିତ୍ର, ପାଣିକୁ ସଫା କରିବା ପରେ ବାହାରେ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସଫା ହେବ। ଇଏ ବେସମେଣ୍ଟର ଚିତ୍ର ଆପଣ ଦେଖୁଥିବେ ଯେ ବେସମେଣ୍ଟ ଏବେ ବି ପାଣି ଗୋଟେ ପଟେ ଚାଲିଛି, ଅନ୍ୟ ପଟେ ପାଣି ଭରିକି ରହିଛି ବେସମେଣ୍ଟରେ। ଇଏ ଯେଉଁ ସାମଗ୍ରୀ, ଯେଉଁ ପୁରା ବିଲ୍ଡିଂର ବ୍ୟବସାୟୀ ହେଉଥିବା ସାମଗ୍ରୀ, ସମସ୍ତ ଜିନିଷ ଏଠି ରହିଛି। ଆଉ ଯେଉଁ କିଛି ଜିନିଷ ଜଳିଥିଲା ତାକୁ ବାହାରେ ରଖାଯାଇଛି, ଆପଣ ଦେଖିପାରୁଥିବେ। ତ ଇଏ ଚିତ୍ର ବୟାନ କରୁଛି କେତେ ଭୟାବହ ଥିଲା କାଲି ଅଗ୍ନିକାଣ୍ଡ। ଆମେ ତ କାଲି ଦିନ ତମାମ ଆପଣଙ୍କୁ ଚିତ୍ର ଦେଖାଇଥିଲୁ। ଇଏ ପାଣି ମଧ୍ୟ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ନିଷ୍କର୍ଷ ଚାଲିଛି, କିନ୍ତୁ ସରିନି। ଭାଇ, କେତେ ସମୟ ହେଲା ପାଣି ଚାଲିଛି?
ପାଣି ପାଖାପାଖି 3ରୁ 4 ଘଣ୍ଟା ହେଲାଣି ଚାଲିଲାଣି ଆଜ୍ଞା। ନାଇଁ।
ଉପରକୁ ଯାଇଥିଲି, ଦେଖିଲେଣି କ'ଣ ସ୍ଥିତି?
ସ୍ଥିତି ତ ଆମକୁ ତ ମନା କରିଛନ୍ତି, ଫାୟାର ବାଲା ମନା କରିଛନ୍ତି ଯିବା ପାଇଁ। ଆଉ ଯାହା ଏମିତି ଦେଖୁଛୁ, ଏମିତି ଅଛନ୍ତି ସେମାନେ, ଆସିକି ଇନ୍ସପେକ୍ସନ୍ କଲା ପରେ, ଆଲାଉ କଲା ପରେ ଆମେ ଯିବୁ। ଆମେ ନିଜେ ଇଏ ହେଇକି ମଧ୍ୟ ଆମେ ଯାଇନୁ ତା ଭିତରେ।
ତ କ'ଣ କହିକି ଯାଇଛନ୍ତି ଫାୟାର ଅଫିସର?
ଫାୟାର ଅଫିସର କହିଛନ୍ତି, ଯେହେତୁ ଲାଗିଛି ଆଉ ଟିଲ୍ଟ ହେଇଛି ଆମ ଛାତଟା, ତ ସେଥିପାଇଁ ଗଳି ପଡ଼ିବାର ସମ୍ଭାବନା ଅଛି ବୋଲି ସେଥିପାଇଁ ମନା କରିଛନ୍ତି, ଯାଆନ୍ତୁନି ବୋଲି କହିଛନ୍ତି ଆମକୁ।
କେହି ଯାଇନାହାନ୍ତି?
ନାଇଁ ଆଜ୍ଞା।
ମାନେ ଯିଏ ସୁଭାଷ ବାବୁ ୟାର ମାଲିକ ଅଛି, ଯାଇଥିଲେ, ଦେଖିକି ଆସିଛନ୍ତି, କ'ଣ କହିଲେ କିଛି?
ନାଇଁ, ସିଏ ତ କିଛି କହିନାହାନ୍ତି। ପ୍ରୋଭିଜନାଲି ଦେଖା ହେଇଛି ତ ସ୍ମାସ୍ ହେଇଯାଇଛି ଉପର ଦୁଇଟା ଫ୍ଲୋର୍। ଆଉ ବାକି ଯାହା ସବୁ ଆସିଲା ପରେ, ଆମେ ଗଲା ପରେ ଭିତରକୁ ଜଣାପଡ଼ିବ ଯେ କ'ଣ ହେଇଛି କ'ଣ ନାହିଁ। ଆଉ ଆଜ୍ଞା।
ଇଏ ଦେଖୁଥିବେ ଚିତ୍ର ଯେ ସମ୍ପୂର୍ଣ୍ଣ ବିଲ୍ଡିଂଟି ଜଳି ପୋଡ଼ି ପାଉଁଶ ହୋଇଛି ଆଉ କିଛି ଭଗ୍ନାଂଶ ତଳେ ମଧ୍ୟ ପଡ଼ିଛି। ଉପରକୁ ଯେହେତୁ ଗାଇଡ଼ଲାଇନ୍ ରହିଛି, ଆମେ ଯିବା ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହେଇଛୁ, କିନ୍ତୁ ଇଏ ଚିତ୍ର ହିଁ ବୟାନ କରୁଛି କେତେ ଭୟାବହତା ଥିଲା ଅଗ୍ନିକାଣ୍ଡର। ଆଉ ସେପଟେ ଯଦି ଆପଣ ଦେଖିବେ, କର୍ଣ୍ଣରରେ ମଧ୍ୟ ଜିନିଷ ଥୁଆ ହେଇଛି। ତ ଅନୁମାନ କରାଯାଉଛି ସମସ୍ତ ଜିନିଷକୁ ବାହାର କରି ବାହାରେ ରଖାଯାଇଛି। ତ ଏଠି ପ୍ରଶ୍ନ ଯେ କାଲି ଯେଉଁ ନିଆଁ ଯେଉଁଠୁ ଆରମ୍ଭ ହେଇଥିଲା, ସେ କାରଣ କେତେବେଳେ ଖୋଲିବ, ଖୋଜିବ ଯେଉଁ ଫାୟାର ଡିପାର୍ଟମେଣ୍ଟ ଏବଂ କିପରି ଭାବରେ ଜଣାପଡ଼ିବ ଯେ ଘଟଣା କ'ଣ ଘଟିଥିଲା ଆଉ କେଉଁଠୁ ଆରମ୍ଭ ହେଇଥିଲା ନିଆଁ ଆଉ କ'ଣ ପାଇଁ ଏତେ ବ୍ୟାପକ ହେଲା ଆଉ କେହି ମଧ୍ୟ କିଛି କରିପାରିଲେ, ନିଆଁକୁ ଆୟତ୍ତ କରିପାରିଲେ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।